ଦେଖୁଛନ୍ତି ମଟନ ଟେକ୍ସଚର, କି ବାସ୍ନା!
ଆଉ ମାଲିକ, ଇଏ ଆସିଗଲା ଆମର ମଟନ, ଗରମା ଗରମ ମଟନ ଦେଖୁଥିବେ। ଆହା।
ଆମର ପୁରା ରେଡ଼ି, ଦେଖିପାରୁଥିବେ।
ପେଟୁଆ ନନା।
ମାଲିକ ଓଳିକି ଆଉ ସବୁ ଭଲଟି? ଆଉ ବହୁତ ଦିନ ହେଲାଣି ହୋଟେଲ ଫୋଟେଲ ଖିଆପିଆ ଚାଲିଛି। ଭାବୁଛି ଆଜି ଟିକେ କରିବା ଘରୋଇ ଷ୍ଟାଇଲରେ ମଟନ ଆଉ ଭାତ। ହଁ ମାଲିକ, ମଟନ ଭାତଟା ହେବ। ହଉ ମାଲିକ, ଆରମ୍ଭ କରିବା, ଚାଲନ୍ତୁ। ଏଇଠୁ ଆମେ ନେଉଛୁ ମଟନ, ବୁଝିଲେ? କୁଶୁଆଡ଼ିଆ ମଠ, କୁଶୁଆଡ଼ିଆ ମଠ ଡାକ୍ତରଖାନା ପାଖରେ ହେଲା ମଟନ।
ଅଫସର ସାର୍।
ଅଫସର ସା ମଟନ ପିଓର ତ?
ଆଜ୍ଞା।
ମାଲିକ, ମଟନ ଫଟନ ପୁରା ଧୁଆ ହେଇକି ରେଡ଼ି ହେଲା, ଦେଖୁଛନ୍ତି? ପୁରା ଛନଛନିଆ ମଟନ, ବଢ଼ିଆ ପିସ୍ ଦେଇଛନ୍ତି। ଇଏ ହେଲା ଅଫସର ଭାଇ ମଟନ, ପୁରା ଦେଶୀ ଖାସି ହେଲା। ଏବେ ଆମେ ହଳଦୀ ଲୁଣ ପକେଇକି ଆକୁ ଗୋଳେଇକି ଟିକେ ସିଝେଇ କରିବା। ଆଉ ସବୁବେଳେ କଷାକଷି କରି କରୁଛେ, ଆଜି ସିଝେଇ କରିବା। ହଉ, ଟିକେ ହଳଦୀ ପକେଇବା। ହଁ, ରେଡ଼ି ରେଡ଼ି। ହଳଦୀଟା ଆକ୍ଚୁଆଲି କ'ଣ କହିଲେ, ହଳଦୀ ପକେଇଲେ ମଟନର ଯେଉଁ ଜୀବାଣୁଟା ସେଇଟା ମରିଯାଏ, ବୁଝିଲେ? ଆଉ ତା ସହିତ ଲୁଣଟା ସିଝିବା ପାଇଁ ଇମ୍ପୋର୍ଟାଣ୍ଟ। ଆଗକୁ ଟିକେ ପ୍ରେସର ସିଝା, ପ୍ରେସରରେ କରିବା, ସିଝେଇକି ଆଜି କରିବା, ବୁଝିଲେ? ହଉ, ହଳଦୀ ଲୁଣ ପକେଇକି ଆଗ ଟିକେ ମଟନଟାକୁ ପୁରା ଗୋଳେଇ ଦେବା। ଆଉ ଟିକେ ହଳଦୀ ଲାଗିବ ବୋଧେ। ହାଁ, ହଳଦୀ ଟିକେ ହେଲେ ଅଳ୍ପ ଟିକେ ଆଉ ଲାଗିବ। ହଁ, ରେଡ଼ି ପୁରା। ଆଉ ହବ ଆଜି ଗୋଟେ ଏ କ୍ଲାସ୍ ମଟନ, ବୁଝିଲ? ଆଉ ସବୁବେଳେ ତ ହୋଟେଲ ଫୋଟେଲ ଖାଉଛ। ଚର୍ବି ଦେଇଛନ୍ତି, ଏ ଚର୍ବି ଦେଖୁଛ, ପୁରା ଚର୍ବି। ଆମର ତେଲ କମ୍ ପଡ଼ିବ। ଆଉ ଦେଖିବା, ଯଦି ମଟନଟା ଭଲ ଲାଗିଲା ଆଗକୁ ହୋଟେଲ କରିବା। ଆଉ ଚାକିରି ଛାଡ଼ିକି ଆଉ ହୋଟେଲ କରିବା, ଆଉ ହୋଟେଲରେ ମଟନ ବିକିବା। ଆଉ ଆଜିକାଲି ମାର୍କେଟରେ ତ ମଟନ କ୍ରେଜ୍। ମଟନଟା ଲୋଡ଼ କରିବା ପ୍ରେସରରେ, ପ୍ରେସରରେ ସିଝେଇବା ଆଜି। ପ୍ରେସରରେ ସିଝେଇକି ଆଜି କରିବା ପ୍ରେସର ଷ୍ଟାଇଲ୍ ମଟନ। ମଟନ ଏବେ ପୁରା ରେଡ଼ି। ଆଉ ଚାଲ ତାକୁ ସିଝେଇବା। ସିଝେଇ ସାରିଲା ପରେ ମସଲା ଫସଲା ରେଡ଼ି କରି କଷାକଷି କରିବା। ଆଉ ରସୁଣ ପିଆଜ ଏସବୁ ବଟା ବଟି ରେଡ଼ି, ବୁଝିଲ? ଏବେ ତେଲ ପଡ଼ିଲା, ସୋରିଷ ତେଲ। ଆଉ ସେ ପୁଣି ଡବଲ ହରିଣ ହେଲା, ସିଙ୍ଗଲ ନୁହଁ, ଡବଲ ହରିଣ। ଆଳୁ ଟିକେ ପକେଇକି ଭଜା ଭଜି ପାଇଁ ରେଡ଼ି ହେଲାଣି। ଓ, ନୂଆ ଆଳୁ ଜଲ୍ଦି ଟିକେ ସିଝିଯିବ। ଆଳୁଟା ପୁରା ଲାଲ ହେଇକି ଭଜା ହେବ ନା। ଏଠି ଆମର ମସଲା ରେଡ଼ି। ଏଇ ଯେଉଁ ମସଲା ଯେଉଁଟା ଆପଣଙ୍କୁ କହିଥିଲି, ଟିକେ ଲୁଣ ପକେଇ ଭାଜିବେ। ଭାଜିଲା ପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତା ଟେଷ୍ଟ ଦେଖିବେ। ତରକାରୀରେ ମଟନ୍ ହଉ ବା ଚିକେନ୍ ହଉ, ତା ଦେହରେ ପକେଇବେ। ପକେଇଲା ପରେ ତାର ଯେଉଁ ବାସ୍ନାଟା ଆସିବ, ଓ କାହିଁ କହୁଛ! ଦେଖୁଛନ୍ତି, ପୁରା ରେଡ଼ି ଭାଜି ହେଇକି। ଏବେ ତାକୁ କାଢ଼ିଦେବା ଥାଳିକି। ଏ ବଢ଼ିଆ ହେଇଛି ଆଳୁ ଭଜାର। ଆଉ ମଟନରେ ଯଦି ଆଳୁ ନ ପଡ଼ିବ, ସେ ମଟନ କିଛି ଫାଇଦା ନାହିଁ। ମଟନ ସାଙ୍ଗରେ ଆଳୁ ଟିକେ ଚକଟା ହେବ ଭାତରେ, ମଟନ ସାଙ୍ଗରେ ଝୋଳ ରେଡ଼ି ପୁରା। ଆଉ ଏଇ ତେଲରେ ତେଲ ପୁରା ଫୁଟି ଆସିଲାଣି। ଏବେ ପକେଇବା ତେଜପତ୍ର, ତାପରେ ପକେଇବା ପିଆଜ। ଓ, ପଛର ତେଜପତ୍ର ଉଡ଼ି ଉଡ଼ି ଆସିଲା। ଏ ପିଆଜ ଭଜା ଚାଲିଛି। ପିଆଜ ପୁରା ଲାଲ ହେଲା ଯାଏଁ ଭଜା ହେବ। ଏଇ ଯେଉଁ ପିଆଜଟା, ଏଇଟା ହେଲା କେବଳ ଭାଜିବା ପାଇଁ, କଷା ହେବା ପାଇଁ ଅଲଗା ଅଛି। ଦେଖୁଥିବେ, ଏତିକି ରସୁଣ ରହିଲା, ଏଇଟା ଆମେ ତରକାରୀରେ ପକେଇବା, ଗୋଟା ପକେଇବା। ପିଆଜ ପୁରା ରେଡ଼ି ହେଇଗଲାଣି ହେଲା। ତାପରେ ଆମେ ପକେଇବା ଅଦା ରସୁଣ ଆଉ ପିଆଜ ପେଷ୍ଟ ଯେଉଁଟା। ଏଇଟା ହେଲା ଅଦା ରସୁଣ ପିଆଜ ପେଷ୍ଟ। ଏଟା ଅଦା ରସୁଣ ପିଆଜକୁ ଆମେ ବାଟି ଦେଇଥିଲୁ। ଏଇ ଯେଉଁ ପିଆଜଟା ଖାଲି କଷିବା ପାଇଁ ଜଷ୍ଟ ଟିକେ ପକେଇବା କଥା। ଏଇଟା ପକେଇଲେ କ'ଣ, ମସଲାର ଯେଉଁ ନାଲି ଦେଖାଯାଏ ତରକାରୀଟା, ଏଇଟା ଏଇ ଭଜା ପିଆଜରୁ ହିଁ ଆସେ। ମସଲା କଷା ଚାଲିଛି, ଦେଖିଲ? ପିଆଜର ଧୀରେ ଧୀରେ କଲର୍ ବାହାରିଲାଣି। ଆଉ ଟିକେ କଲର୍ ବାହାରିବ, ଏତିକି ନୁହଁ। ଆପଣ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପେଟୁଆ ନନା ମାଲିକେ, ଭୁଲିବେନି। ମଟନଟା ଖୋଲିକି ଦେଖିବା, ମଟନଟା କେମିତି ସିଝିଛି ଆଗ ଦେଖିବା। ଓହୋ ହୋ, କି ବାସ୍ନା!
ଦେଖୁଛନ୍ତି ମଟନ ଟେକ୍ସଚର୍? ଏଇଟା ହେଲା ମଟନ ପାଣି, ଷ୍ଟକ୍ ପାଣି ହେଲା। ମଟନ ପାଖାପାଖି 70% ସିଝିଯାଇଛି। ଏବେ ମସଲା ପୁରା ଆମର ରେଡ଼ି ହେଇଗଲାଣି କଷିକି। ଏବେ ଟିକେ ହଳଦୀ ପକାଇବା। ହଳଦୀ ମଟନରେ ପଡ଼ିଥିଲା, ତାପରେ ଆଉ ଦେଖିକି ହିସାବ ଅନୁସାରେ ପକାଇବା। ଆଉ ଏବେ ହଳଦୀ ପଡ଼ିଲା, ତାପରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା। ଆଉ ଲଙ୍କାଗୁଣ୍ଡ ନିହାତି ଦରକାର, ଅଳ୍ପ ପକାଇବା। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ଲାଲ ହେବ। ହଁ, କାଶ୍ମୀରୀ ଆଉ ଟିକେ ପକାଇବା। ହଁ, ସେ ଅଟୋମେଟିକାଲି କଲର୍ ବାହାରିଯିବ। ଇଏ ହେଲା ଅରିଜିନାଲ୍ ମସଲାର କଲର୍। ଆହୁରି କଲର୍ ବାହାରିବ, ଏତିକି ନୁହେଁ, ଆହୁରି କଲର୍ ବାହାରିବ। ଦେଖନ୍ତୁ ମସଲାର କଲର୍। ଏଠି ଆମେ ପକାଇଦେଲେ ମିଟ୍ ମସଲା। ମସଲାର ଟେକ୍ସଚର୍ ଦେଖୁଛ, ପୁରା ରେଡ଼ି। ବାସ୍ନାଟା ଯଦି ମୁଁ ତୁମକୁ ଫୋନ୍ରେ ଶୁଙ୍ଘେଇ ଦେଇଥାନ୍ତି, ଆଉ କେତେ କ'ଣ ହେଇଥାନ୍ତା। ବାସ୍ନା ଶୁଙ୍ଘିବନି, ଖାଲି ଦେଖ। ମସଲା ପୁରା ରେଡ଼ି। ଏବେ ପକାଇବା ଆଳୁ। ଆଳୁଟା ଟିକେ କମ୍ ଭଜା ହେଇଛି ହାଲକା। ମଟନ୍ ତ 70% ସିଝିଯାଇଛି। ଏବେ ଭଜା ଆଳୁକୁ ପକାଇଦେବା। ଭଜା ଆଳୁକୁ ପକେଇକି ତାକୁ ଟିକେ କଷିଲା ପରେ ମଟନଟା ଦେଇକି ଛାଡ଼ିବା। ଆଉ ରେଡ଼ି ପୁରା। ଏମିତି ଆଳୁ କଷା କରିକି ଟିକେ ଦହିବରା କରିଦେଲେ ଦହିବରା ଆଳୁଦମ ହେଇଗଲା। ଆଉ କ'ଣ, କଷା ହେଇଗଲା। ଏବେ ମଟନଟା ପକେଇବା। ଏଇଟା ମଟନ ଷ୍ଟକ୍ ପାଣି। ତାପରେ ମଟନଟା ପୁରା ପକେଇଦେବା। ରେଡ଼ି ପୁରା। ଆଉ ମଟନ ଟେକ୍ସଚର୍। ଆଉ ଏବେ ମଟନକୁ ମସଲା ସାଙ୍ଗରେ ଟିକେ ସମୟ ଛାଡ଼ିଦେବା, ଆଉ ସିଏ ତାଙ୍କ ଭିତରେ ରେଡ଼ି ହେଇଯିବେ। ମାଲିକ, ମେନ୍ ଜିନିଷଟା ରହିଯାଇଛି ମୋ ସିକ୍ରେଟ୍ ମସଲା, ବୁଝିଲେ? ଆଉ ଆର ଯେଉଁ ବାସ୍ନା, ଓଫ୍, କାହିଁ କହୁଛନ୍ତି, ନାକ କ'ଣ କରିଦେଉଛି। ହଉ, ଏବେ ପକାଅ ମସଲାଟାକୁ ପୁରା ପକେଇଦେବା। ଏବେ ଯେଉଁ ତରକାରୀର ମେନ୍ ଜିନିଷଟା ଆସିବ, ଯେଉଁ ବାସ୍ନା ଆସିବ, ହେଲା। ଆଉ ଦେଖୁଛୁ, ମଟନ ପୁରା ରେଡ଼ି ହେଲାନି, ସିଝିକି ବି ରେଡ଼ି। ଦେଖେଇଲ ମଟନ ଗୋଟେ, ବାସ୍। ଓ, ପୁରା ରେଡ଼ି ନା? ମଟନ ପୁରା ସିଝିକି ରେଡ଼ି, ଖାଲି ଖାଇବାକୁ ଅପେକ୍ଷା। ହଉ, ଠିକ୍ ଅଛି, ଏବେ କାମ ସବୁ ସାରିକି ଖାଇବା ପାଇଁ ବସିବା, ବୁଝିଲେ? ଖାଇବାକୁ ବସିଲା ବେଳେ ଆପଣଙ୍କୁ ଦେଖାଉଛି ମଟନ ଟେଷ୍ଟ କେମିତି, ଆମ ସିକ୍ରେଟ୍ ମସଲା କ'ଣ କାମ ଦେଲା। ଆମର ପୁରା ରେଡ଼ି, ଦେଖିପାରୁଥିବେ। ଓ, କ'ଣ ହେଇଛି, ଖାଲି ଖାଇବାକୁ ଅପେକ୍ଷା। ଏଠି ବଢ଼ା ହେଇସାରିଲାଣି ଭାତ ଆଉ କାକୁଡ଼ି ଟିକେ, ପିଆଜ ଆଉ ତା ସହିତ ମଟନ। ଖାଇକି କହୁଛି କେମିତି ଲାଗୁଛି। ଦେଖା ତ ମସ୍ତ ଯାଉଛି, ଦେଖିବା ଟେଷ୍ଟ କ'ଣ ହେଇଛି।
ଆଉ ମାଲିକ, ଇଏ ଆସିଗଲା ଆମର ମଟନ, ଗରମା ଗରମ ମଟନ ଦେଖୁଥିବେ। ଓ, ତା ସାଙ୍ଗେ ଭାତ ଆଉ କାକୁଡ଼ି ପିଆଜ ଝୋଳ ଦେଖୁଥିବେ। ଓ, ପୁରା ହେଇଛି ଆଉ ଅଲଗା ପ୍ରକାର ପୁରା ମଟନ ଝୋଳ, ବାସ୍ନା ତ ମସ୍ତ ହଉଛି। ବଢ଼ିଆ ଝୋଳ ହଉଛି। ଆମେ ଯୋଉ ଏଟା ହେଲା ମଟନ ପିସ୍ ନା। ଆହା, ମଟନ ପୁରା ସିଝିକି ଚୁଡ଼ା ହେଇଯାଇଛି। ଦେଖନ୍ତୁ ମଟନ, ଦେଖନ୍ତୁ ଟେକ୍ସଚର ମଟନ ଦେଖୁଛନ୍ତି, ପୁରା ସିଝି ଯାଇଛି। ମଟନଟା ନ ସିଝିଲେ ଖାଇବାକୁ ଜମା ଭଲ ଲାଗେନି। ଆଉ ମଟନଟା ଭଲସେ ସିଝି ଯାଇଥିବ ହେଲା, ଖାଇବାକୁ ମସ୍ତ ଲାଗିବ। ଆଳୁ ଟିକେ ଗୋଳା ହବ, ବାସ୍। ଏଇଟା ତ ମୋ ପ୍ରିୟ ଜିନିଷ ଲଙ୍କା। ଆଉ ମସ୍ତ।
ଖାଇବା ପୁରା ଶେଷ। ଓହ, ପୁରା ମଖନ ଭଳିଆ ହେଇଥିଲା ମଟନଟା। ଯେହେତୁ ଆମେ ପ୍ରେସରରେ ସିଝେଇ ଦେଇଥିଲୁ, ସେଥିପାଇଁ ମଟନ ଟେଷ୍ଟ ବଢ଼ିଆ ହେଇଥିଲା। ହେଲା, ମଟନ ଷ୍ଟକ୍ ପାଣିଟା ଯେଉଁ ଝୋଳ ଦେଲୁ, ବଢ଼ିଆ ହେଇଥିଲା ଆଜି। ସତରେ ପୁରା ମନ ଖୁସି ହେଲା ଖାଇକି, ବୁଝିଲେ? ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମାଲିକେ, ଭୁଲିବେନି, ପେଟୁଆ ନନା। ଆଉ ଯଦି ଆପଣଙ୍କ ନଜରରେ କିଛି ଭଲ ଜାଗା ଆଉ କିଛି ଭଲ ଡିସ୍, ଏମିତି କିଛି ଖାଇବା ଅଛି, ଆଉ ଯେଉଁଟାକି ଆମେ ବନେଇକି କରିପାରିବା, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ, ଆମେ କରିବା। ହଁ, ଆଉ କେଉଁଠି ଯଦି ଭଲ ହୋଟେଲ ମିଳୁଛି, ତାହା ବି କମେଣ୍ଟରେ ଲେଖନ୍ତୁ, ଆମେ ନିଶ୍ଚିନ୍ତ ଯାଇକି ଭିଜିଟ୍ କରିବୁ। ହଉ ମାଲିକ, ରହୁଛି ଓଳିକି।